Hello friends, good morning, welcome back to my channel. ନମସ୍କାର, ଜୟଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଲା, କିନ୍ତୁ ଜିନିଷ ଆମର ସବୁ ଥୁଆ ହେଇଛି ଆଉ ପୂଜା ହେଇନି, ପୂଜା ବି ହେବ। ଏମିତି କଥା। ଆଜି ସକାଳୁ ସକାଳୁ ଗୋଟେ କ'ଣ ହେଲା କି, ଆଜି ତ ଆମର ଲାଷ୍ଟ, ତ ଆଜି ସକାଳୁ ସକାଳୁ ମୋର କ'ଣ ହେଇଛି, ମୋ ମାନେ ଯେଉଁ ମୋର ରିଚାର୍ଜ ହୁଏ ବାଲାନ୍ସ, ମାନେ ମାସିକିଆ ପ୍ୟାକ୍ଟା, ସେଇଟା ସବୁ ଏକ୍ସପାରି ଆଜି ହେଇଗଲା। ଆଜି ସରିଲା। ଆଉ ଆଜି ବି ଆମର ମୋ ଫୋନ୍ ସିଷ୍ଟମ୍ ଅପଡ଼େଟ୍ ମାଗିଲାଣି, 3-4 ଦିନ ହେଲା ମାଗିଲାଣି। କିନ୍ତୁ ମୁଁ 3-4 ଦିନ ହେଲା ମାରିନି। ମୁଁ କହିଲି ନାହିଁ, ଲାଷ୍ଟ ଦିନ ତ ସରିବ, ଲାଷ୍ଟ ଦିନ ସେଇ ଡାଟାଟା ସେଇଥିରେ ୟୁଜ୍ କରିଦେବା, ଆଉ ଥରେ ରିଚାର୍ଜ କରିଦେଲେ ଆଉ ଥରେ ପୁଣି ଡାଟା ପଳେଇ ଆସିବ। ମୁଁ ସେଠି କ'ଣ କଲି, ସେଇଥିପାଇଁ 300-400 MB ସେ ହାଏଷ୍ଟ ଯାଇଥାନ୍ତା। ମାନେ ହେଲାଣି 30 ତାରିଖ, 30 ତାରିଖ ପାଖାପାଖି ଅପଡ଼େଟ୍ ମାଗିଲାଣି। 30 ତାରିଖରେ ଅପଡ଼େଟ୍ ହେଇଥିଲା, ଆଜି ହେଲାଣି କେତେ, 8, 8 ବୋଧେ। କିନ୍ତୁ ମୁଁ ଅପଡ଼େଟ୍ କରିନି। ମୁଁ କହିଲି ହଁ, ଲାଷ୍ଟ ତାରିଖ ହେବ। କିନ୍ତୁ ଆଜି ସେ ଅପଡ଼େଟ୍ଟା ମୁଁ ଦେଖିଥିଲି 200-300 MB ବୋଧେ ଯାଇଥାନ୍ତା ସେଥିରେ, ମାନେ ଯଦି ମୁଁ 30 ତାରିଖରେ ଅପଡ଼େଟ୍ କରିଥାନ୍ତି। ମୁଁ ଏତେ ଦିନ ରହିଗଲି, ଅପଡ଼େଟ୍ କଲିନି। ଆଜି ସେ ମୁଁ ଅପଡ଼େଟ୍ କଲାବେଳକୁ ସକାଳକୁ ମୋତେ ଦେଖାଉଛି 3 GB, 3 GB point, ମାନେ 4 GB ପାଖାପାଖି ଖର୍ଚ୍ଚ ହେବ, ମାନେ 4 GB data net ଯିବ। 4 GB ଆସିବ କୁଆଡ଼ୁ? ତାପରେ ମୋର ଯେତିକି ଡାଟା ଥିଲା ମୁଁ ପ୍ରଥମେ ଛାଡ଼ିଦେଲି, ତାପରେ ଦୁଇଥର ରିଚାର୍ଜ କଲି 2 GB, 2 GB ଲେଖା। ମୋର 2 GB ପୁଣି ଗୋଟେ ଥର କଲି, ସେ 2 GBଟା ବି ସରିଗଲା। ଆଉ ତାପରେ ଆଉ ଗୋଟେ 2 GB ପକେଇଲି, ସେଥିରୁ ଅଧା 50% ଯାଇଛି, ଆଉ 50% ଅଛି। ଏମିତି କଥା। ସକାଳୁ ସକାଳୁ ଏତେ ଟାଇମ୍ରେ ବ୍ୟସ୍ତ ହେଲାଣି ସବୁ, ମାନେ ଗଲାଣି ଡାଟା। ଅପଡ଼େଟ୍ ଫପଡ଼େଟ୍ ହେଲା, ଏବେ ମୋବାଇଲ ରେଡ଼ି, ସବୁ ସିଷ୍ଟମ୍ ମୋର ନୂଆ ଚେଞ୍ଜ ହେଇଯାଇଛି। ଓକେ, ଚାଲନ୍ତୁ ପୂଜା କରିବା। ଏବେ ହେଲାଣି କେତେଟା? 10:35, 10:35। ଚାଲ ପୂଜା କରିଦେବା, କାମ ସାରିବା, ତାପରେ ଦେଖା ହେବ ଆଉ କ'ଣ ହେବ। ଓକେ, ଏବେ ଫାଇନାଲି ପୂଜା କରିକି ଆସିଲି। ଏ ଫ୍ୟାନ୍ଟା ଲଗେଇଛି, ଏଠି ଜିନିଷଟା ଥୁଆ ହେଇଛି, ପବନ ବି ହେଉନି ବସିଲେ। ଓକେ, ଭିଡ଼ିଓ ଦେଖନ୍ତୁ। ମେଘୁଆ ପାଗ ହେଇଛି, ବର୍ଷା ଫର୍ଷା ହେଇପାରେ। ଆଉ ବର୍ଷା ପୁରା ଜୋର ହେଉଥିଲା, କିନ୍ତୁ ଛାଡ଼ିଛି ଟିକେ ବର୍ଷା। କିନ୍ତୁ ଛାଡ଼ି ଦେଖନ୍ତୁ, କଳା ଅନ୍ଧାର ହେଇକି ଅଛି। ଏ ଟିକେ ଛାଡ଼ିଛି, ଏଆଡ଼େ ଦେଖନ୍ତୁ କଳା ଅନ୍ଧାର। ବର୍ଷା ହେଉଥିଲା ଜଷ୍ଟ, ଏଇନା ଛାଡ଼ିଲା। ହବ ପୁରା, ମାନେ ଜଷ୍ଟ ଖାଲି ଗଳିବାର ଅଛି, ବର୍ତ୍ତମାନ ପଡ଼ିବାର ଅଛି। ବର୍ଷା ପୁରା ହବାର ଲାଖିକି ଅଛି, ବର୍ଷା ହବ ଏଇନା, ଜଷ୍ଟ ଲାଖିକି ଅଛି, ହବ ଜୋରେ ଆଉ କାଚିବ ଏଇନା। ଆସିଥିଲେ ଜଷ୍ଟ ଦେଖିବାକୁ ଉପରେ କେମିତି କ'ଣ ଜିନିଷ ସବୁ ଥୁଆ ହେଇଛି। ଏଠି ତାପରେ ସଜାସଜି ଟିକେ ହେବ। ଆଉ ଏଇ ସାଇଡ଼୍ରେ ଯେଉଁ ମ୍ୟାଟ୍ରେସ୍ ଥୁଆ ହେଇଛି ତାକୁ ପୁରା ସିଧା ହେବ। ଆଉ ଏଠି ନୀଲକମଲ ମ୍ୟାଟ୍ରେସ୍ ରହିବ। ତାର ସବୁ ନୀଲକମଲଠୁ ଆସିବ କିଛିଟା ଷ୍ଟାଣ୍ଡ, ମ୍ୟାଟ୍ରେସ୍ ଷ୍ଟାଣ୍ଡ। ମ୍ୟାଟ୍ରେସ୍ ଷ୍ଟାଣ୍ଡ ଆସିଲେ ସେଠି ତାର ରହିବ, ମ୍ୟାଟ୍ରେସ୍ ରହିବ। ଆଉ ଏମିତି କଥା। ଆଉ ଦେଖୁଛ, ଏଇଟା ବର୍ଷା ପୁରା ଅନ୍ଧାର ହେଇକି ଆସିଲାଣି। ସେଇଟା ପୁରା କାଚିବ ଅଛି, ମାନେ ଜଷ୍ଟ ଏମିତି ବର୍ଷାଟା ଲାଖିକି ଅଛି ଜଷ୍ଟ, ନା ଗଳିଆରେ ଖାଲି ଅଛି ଟାଇମ୍, ନହେଲେ ପଡ଼ିବ ପୁରା ପ୍ରବଳ ହବ। ଅନ୍ଧାର ହେଇଗଲାଣି ପୁରା ଏରିଆ। ତିନିଟା ର୍ୟାକ୍, ଗୋଟେ ଟେବୁଲ ଗଲା ଆଉ ବନ୍ଧା ହେଇକି ଗଲା କଥା। ଖାଇବା ଭାତ, ଡାଲି, ଆଳୁ ପୋଟଳ ତରକାରୀ ଆଉ ଦହି, ଚିପ୍ସ। ଚାଲ ଖାଇବା। ମୁଁ ଖାଇକି ଆସିଲିଣି। ଏବେ ହେଲାଣି କେତେଟା? ଏବେ ହେଲାଣି 3ଟା।
ବର୍ଷା ଦେଖିବା ଟିକେ, ବର୍ଷା ପୁରା ଜୋର ହେଲାଣି ବର୍ଷା। ପୁଣି ସେ ଯାଇ ମାନେ ଯାଇନଥିଲି, ବର୍ଷା ହେଉଥିଲା, ପୁଣି ଖାଇକି ଆଇଲା ପରେ ବର୍ଷା ହେଲା। ଦେଖନ୍ତୁ କେମିତି ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି। ରାସ୍ତାକୁ ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, କମୁଛି, କ'ଣ ଚାଲିଛି କେଜାଣି। ଆସିଲି ଟିକେ ଘର ଆଡ଼େ, କ୍ଲବ୍ ଠିକି ପୁରା ଆସିଲି ହେରି। ପିଲା ସବୁ ଖେଳୁଛନ୍ତି। ପାଗ ତଥାପି ମେଘ ପାଗ, ଟିକେ ସନ୍ଧ୍ୟାବେଳ ହେଇଛି। କାଳୀ ମନ୍ଦିର ଆଳତି ହେଉଥିଲା, ଖେଳ ଚାଲିଛନ୍ତି। ଆଉ ଆମେ ରାତିରେ ଆସିବା ସେଠିକି ଖେଳିବା। ଆଉ ଓକେ, ଫାଇନାଲି ସୋରୁମ୍ ବନ୍ଦ ଏବେ। ବର୍ଷା ଟିକେ ପାଗ ଟିକେ ଭଲ ଅଛି। ଚାଲନ୍ତୁ ଯିବା ଆମେ ଟିକେ କ୍ଲବ୍ ଟିକେ ଆଡ଼େ ଯିବା। ଚାଲ, ତାପରେ ଯିବା ଘରକୁ।
ନା ଭିକି ନହେଲେ ବବୁଲୁ କହିଥିବ। କହିଲି ମୁଁ ଜାଣିନି।
ବବୁଲୁ ବଡ ପାଟି କରିକି
କହିଲା।